ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଦେଶରେ ତଳକୁ ଖସୁଛି କରୋନା ମିଟର। ଗତ 24 ଘଣ୍ଟାରେ 1,34,154 ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ମଧ୍ୟ 8,945 ଆକ୍ରାନ୍ତ ଚିହ୍ନଟ, 42 ମୃତ। ଆଉ ଏକ ଟିକା ନିର୍ମାତା କମ୍ପାନୀ ସହିତ କେନ୍ଦ୍ର ସରକାରଙ୍କ ଚୁକ୍ତି। ବାୟୋଲୋଜିକାଲ ଇ ଉତ୍ପାଦିତ 3 କୋଟି ଡୋଜ୍ ନିର୍ମାତା କରିବା ପାଇଁ ଅଗ୍ରିମ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 30 କୋଟି ଡୋଜ୍ ପାଇଁ ହେବ ବୁକିଂ। ସର୍ଟସର୍କିଟ ଯୋଗୁଁ ବିଦ୍ୟୁତ ଖୁଣ୍ଟରେ ଲାଗିଲା ନିଆଁ। ପୁରୁଣା ବ୍ରହ୍ମପୁର ମାଳୁଆଣୀ ନଗର ମେନ୍ ରୋଡରେ ଥିବା 11 କେଭି ବିଦ୍ୟୁତ ଖୁଣ୍ଟରେ ସର୍ଟସର୍କିଟ ଯୋଗୁଁ ଲାଗିଲା ନିଆଁ। ନିଆଁ ଲିଭେଇଲା ଅଗ୍ନିଶମ ବାହିନୀ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରିବା ପରେ ଆତ୍ମହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବେଡ଼ଛେଲୁ ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ମହିଳାମାନେ ଏବେ ଆତ୍ମନିର୍ଭରଶୀଳ। ସହରର ପରିମଳ ନିମନ୍ତେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମିଳିଲା ବ୍ୟାଟେରୀ ଚାଳିତ ଭ୍ୟାନ୍। ଭ୍ୟାନ୍ରେ ଅଳିଆ ଆବର୍ଜନା ସଂଗ୍ରହ କରିବା ସହ ଏମ୍ଆର୍ପି ପ୍ଲାଣ୍ଟରେ ପହଞ୍ଚାଇବା ପାଇଁ ମହିଳାମାନଙ୍କୁ ମିଳିଲା ଦାୟିତ୍ୱ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ସେୟାର ଓ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।